ଆମ ସ୍ୱପ୍ନକୁ ସାକାର କରିବାକୁ ହେଲେ ଏଇ ରୂପା, ଏଇ ଟିକେ ପରିଶ୍ରମ କରିବାକୁ ପଡ଼ିବ।
ତମେ ଜାଣିନ ଅମର, ଏଠି ଏମାନେ ବି ଆମକୁ ସନ୍ଦେହ କରିବା ଆରମ୍ଭ କରିଦେଲେଣି।
ଆରେ ଯାହା କରୁଛେ ତମ ଭଲ ପାଇଁ କରୁଛେ, ପ୍ଲିଜ ରୂପା।
ଅମର!
ଆରେ ଏତିକି କାମ କରିଦିଅ ପ୍ଲିଜ।
ଠିକ ଅଛି, ଶେଷ ଥର ପାଇଁ ମୁଁ ତମ କଥା ରଖିବି।
ଓ ରୂପା।
ଚାଲି ଯାଉଛ କୁଆଡ଼େ?
ନାଇଁ, ଚାହା ଆଣିଥିଲି।
ଚାଣିବା ତମକୁ କିଏ କହିଲା?
ମଦନକୁ କହୁଥିବାର ମୁଁ ଶୁଣିଥିଲି।
କିନ୍ତୁ ମୁଁ ତ ତମକୁ ଚାହାଣିବାକୁ କହିନଥିଲି। ମୋ ବିନା ଅନୁମତିରେ ଘର ଭିତରକୁ ଆସିବାକୁ ଅଧିକାର ତମକୁ କିଏ ଦେଲା?
ବୋଉମା!
ଛାଡ଼!
ଛାଡ଼ କୁମକୁମ।
ନୋ, ଏମାନଙ୍କ ମୁହଁ ବେଳକୁ ବେଳ ବଢି ଯାଉଛି। ଏ ଛୋଟ ଲୋକମାନଙ୍କ ବିଶ୍ୱାସ ନାହିଁ।
ବୋଉମା!
ଏ ଘରେ ଅଳଙ୍କାର, ଟଙ୍କା ପଇସା ମୋର ସେମିତି ପଡ଼ିଛି। ଆଉ ଯଦି ଚୋରି ହେଇଯାଏ, କିଏ ନେଇଯାଏ ତେବେ?
ଥାଉ ଥାଉ ବୋଉମା, ଥାଉ, ଆଉ କିଛି କହିବା ଦରକାର ନାହିଁ। ଏ ଘରକୁ ଆସିବାଟା ମୋର ଭୁଲ ହେଇଗଲା ବୋଉମା, ଏ ଘରକୁ ଆସିବାଟା ମୋର ଭୁଲ ହେଇଗଲା।
କେବଳ ଭୁଲ ନୁହେଁ ଆଉ ମା, ବିରାଟ ଭୁଲ।
ଆକାଶ!
କୁଙ୍କୁମ ଦେବୀଙ୍କ ଖାସ ରୁମକୁ ତାଙ୍କ ବିନା ପରିବେଶରେ ଆସିବାଟା ତୋର ଏକଦମ ଅନ୍ୟାୟ, ଅସଙ୍ଗତ। ତୋର ଜାଣି ରଖିବା ଉଚିତ, ଏଇଟା ତାଙ୍କର ଖାସ ରୁମ୍, ଏ ରୁମର କିଛି ସିକ୍ରେସି ଅଛି।
କିଏ ଆକାଶ, ଆସ ଆସ, ମୁଁ ତମକୁ ହିଁ ଅପେକ୍ଷା କରିଥିଲି।
କେ ହିରଣ୍ୟ ଭାଇ?
ହଁ।
ତମେ ବି ଏଠି ଅଛ ନା କଣ? ତେବେ ତ ଆଉ ମାଙ୍କର ଏଠିକି ଆସିବାଟା ଆଦୌ ଉଚିତ ହେଇନି।
ମାନେ?
ମାନେ ନ ଖୋଜିବାଟା ଭଲ।
ମୋର ଭୁଲ ହେଇଗଲା ରେ ବାବା, ବିରାଟ ବଡ଼ ଭୁଲ ହେଇଗଲା ମୋର। ମୁଁ କଥା ଦଉଛି, ଏ ଘରକୁ ମୁଁ ଆଉ ଦିନକ ପାଇଁ ବି ଆସିବିନି, ଜମା ଆସିବିନି। ମୁଁ ଭୁଲି ଯାଇଥିଲି ମୁଁ ହଉଛି ଏ ଘରର ଚାକରାଣୀ।
ଆଉ ମା,
ଆଉ ମାର ଏ ଘରେ କେତେ ଦିନ କଟିଲାଣି ତାର ହିସାବ କେବଳ ରାଜା ସାହେବକୁ ଜଣା। ଏ ଘରର ଗହଣା ତ ଛାଡ଼, ଗୋଡ଼ିଟାଏ ବି ଦିନେ ମୁଁ ଉଠେଇନି। ହେଲେ ଆଜି ସବୁ ମୋ ଫଟା କପାଳର ବିଚାର। ହେଲେ ବାବୁ, ମୁଁ ଚାକରାଣୀ ସତ, କିନ୍ତୁ ଚୋରଣୀ ନୁହଁ ବାବୁ, ଚୋରଣୀ ନୁହଁ ମୁଁ।
ଶୁଣ,
ତମ ସୁନା ଗହଣା ଉପରେ ମୋର ଲୋଭ ନାହିଁ, ଏକଥାଟା ସିନା ମୁଁ ବୁଝିଛି, କିନ୍ତୁ ମୋ ଆଖିରେ ଏ ଘରର ସୁନା ଗହଣା ଅପେକ୍ଷା ଯୋଉ କାଚର ଗହଣା ସବୁ ରହିଛି, କାଳେ ମୋ ଅଣହୁସିଆରିରେ ମୋ ହାତ ବାଜି ସେସବୁ ପଡ଼ି ଭାଙ୍ଗିଯିବ, ସେଇ ଡରରେ ତମେ ଡରୁଛ। ସେଥିପାଇଁ ମୁଁ ତମକୁ କଥା ଦେଇଯାଉଛି ମା, ଏ ଘରକୁ ମୁଁ ଆଉ କେବେ ଆସିବିନି, କେବେ ଆସିବିନି। ମୁଁ ତମକୁ ଜବାବ ଦେଇଯାଉଛି, ଜବାବ ଦେଇଯାଉଛି।
ହସିଲ ଯେ?
ଏ ଆଉ ମା କଥା ଶୁଣି ନିହାତି ବୋକିଟା। ମୁଁ ସିନା ଆଖି ହରେଇ ଅନ୍ଧ, ହେଲେ ସେ ଆଖି ଥାଇ ବି ଅନ୍ଧ। ତା ନହେଇଥିଲେ ଡାଡି ଆଣିଥିବା ସୁନା ଗହଣାକୁ ସେ କଣ କାଚ ଗହଣା ବୋଲି କହିଥାନ୍ତା? ହଉ ଛାଡ଼ ସେ କଥା। ଆଚ୍ଛା ହିରଣ୍ୟ ଭାଇ, ଆଉ ଖବର କଣ ସବୁ?
ନାଇଁ, ଖବର ଆଉ କ'ଣ, ମତେ ଯାହା ଲାଗୁଛି ମୋ ଆସିବାଟା ଆଉ ତମ ଘର ଲୋକ ପସନ୍ଦ କରୁନାହାନ୍ତି।
ନାଇଁ ନାଇଁ ନାଇଁ, ସେ କଥା କେତେବେଳେ କିଏ କହିଲା?
ଆଉ କେମିତି କୁହାଯାଏ? ତମ ଘର ଚାକର ବାକର ମାନେ ଯେମିତି ବ୍ୟବହାର କରୁଛନ୍ତି।
ଥାଉ ଥାଉ, ଛାଡ଼ କୁମକୁମ, ବରଂ ମୁଁ ଏଠୁ ଚାଲି ଯାଉଛି। ଆସୁଛି।
ନାଇଁ ନାଇଁ ନାଇଁ, ଶୁଣ ହିରଣ୍ୟ ଭାଇ, ଶୁଣି
ନାଇଁ ନାଇଁ ନାଇଁ, ତମେ ମତେ ବାଧ୍ୟ କରନି, ମୁଁ ଏଠୁ ଚାଲି ଯାଉଛି।
ଭାଇ!
ଆସୁଛି କୁମକୁମ।
ଭାଇ ଶୁଣ, ଶୁଣ ଭାଇ।
ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର। ଏ ତ ପଇଡ଼ ନୁହେଁ, ଆମ୍ବ। ଡାଡି ଆଣିଥିଲେ ଆମ୍ବ, ହେଲେ କପାଳକୁ ହେଲା ଆମ୍ବଡ଼ା। ଏ ଆମ୍ବ ଆମ୍ବଡ଼ା ବାଘ ବଜାର ଖେଳ ଭିତରେ ଦେଖେ କିଏ ଜିତୁଛି, ଡାଡି, ମୁଁ ନା ସେ ହୁଙ୍କାରେ ବସିଥିବା ଧର୍ମର ବିଲୁଆ।
ଏ ବୋଉ, ବୋଉ, ଆରେ କିଏ ଡାକୁଛ?
ବୋଉ, ବୋଉ!
ଇଚ୍ଛା, ମୋ ଝିଅ। ରେ ମା, ଏତେ ରାତିରେ ତୁ ଏକୁଟିଆ? ତୋ ଶାଶୁଘର ଲୋକ କଣ ତୋ ସାଙ୍ଗରେ କିଏ ଆସିନାହାନ୍ତି? ଏ ମା, ତୁ କିଛି କହୁନୁ କାହିଁକି ଏତେ ରାତି? ତମେ?
ବୋଉ, ଆଙ୍କରି ପାଇଁ ମୁଁ ଆଜି ଜୀବନ ଫେରି ପାଇଛି ଲୋ ବୋଉ। ଇଏ ଆଜି ଯଦି ନଥାନ୍ତେ ତାହେଲେ ତୋ ଝିଅ ଆଜି ସୁରକ୍ଷିତ ଅବସ୍ଥାରେ ଘରକୁ ଆସିନଥାନ୍ତା। ଇଏ ମତେ ସେମାନଙ୍କ ହାତରୁ ବଞ୍ଚେଇକି ଏଠି ଆଣିଛ।
ହେଲେ ମା, ତୋ ଶାଶୁଘର?
ଶାଶୁଘର? ତୁ କାହାକୁ ଶାଶୁଘର ବୋଲି କହୁଥିଲୁ ବୋଉ? ସେଟା ଶାଶୁଘର ନୁହଁ, ବରଂ ସେଇଟା ହଉଛି ଗୋଟେ ନରକପୁର।
ଇଚ୍ଛା,
ତୁ କହ ବୋଉ, ତୁ କହ।
ଯୋଉମାନେ ନିଜ ଘରର ବୋହୂକୁ ବେଶୀ ହେବା ପାଇଁ ହୋଟେଲକୁ ପଠେଇ ଦିଅନ୍ତି, ତାକୁ ବିକି ଦିଅନ୍ତି, ସେଇଟା କଣ ଶାଶୁଘର?
ଏ ମା, ତୁ ଏମିତି କଣ କହୁଛୁ? ସେମାନେ ତତେ
ହଲୋ ବୋଉ, ସେମାନଙ୍କ ପାଖରେ ମୋ ଅପେକ୍ଷା ଟଙ୍କାର ଦାମ ଅଧିକ।
ହେଲେ ମୋ ଜ୍ୱାଇଁ?
ଜ୍ୱାଇଁ ସେ କଥା ଯଦି ମୁଁ ତତେ ପଚାରେ?
ଇଚ୍ଛା।
ଇଚ୍ଛାର ବାପା ନାହିଁ, ହେଲେ ତୁ ତ ତା ବାପା ବଦଳରେ ମା ଥିଲୁ। ବାପ ଛେଉଣ୍ଡ ଝିଅ ପାଇଁ ତୁ ମା ହେଇ କଣ କରିଛୁ ବୋଉ?
ଇଚ୍ଛା।
କଣ ଦେଖିକି ତୁ ସେ ଘରେ ମତେ ବାହା ଦେଇଥିଲୁ? ଜବାବ ଦେ ବୋଉ, ମୋ କଥାର ଜବାବ ଦେ। ଘର ବୋଲି କହି ଯୋଉ ଘରେ ତୁ ମତେ ମୁଣ୍ଡ ଗୁଞ୍ଜିବା ପାଇଁ ବସେଇ ଦେଇ ଆସିଥିଲୁ, ସେ ଘରର ଛାତର ଦମ୍ଭ କେତେ ତୁ କଣ କେବେ ପରଖିଥିଲୁ?
ଇଚ୍ଛା।
କହ ବୋଉ, କହ। ଆଉ ବର ବୋଲି କହି ଯାହା ହାତ ସହିତ ମୋ ହାତକୁ ଛନ୍ଦି ଦେଇ ଆସିଥିଲୁ, ସେ ହାତର ଶକ୍ତି କେତେ, ଟାଣ କେତେ, ତୁ କଣ କେବେ ପରଖିଥିଲୁ ବୋଉ? ଜବାବ ଦେ ବୋଉ, ମୋ କଥାରେ ତୁ ଜବାବ ଦେ।
ଜବାବ ଦିଅ, ଝିଅ କଥାର ଜବାବ ଦିଅ। ଚୁପ୍ ରହିଲ କାହିଁକି?
ଓ, ତମେ ଚୁପ୍ କର, ଚାଲି ଯାଅ ତମେ ଏଠୁ।
ମୁଁ ଚାଲିଯିବାର କି ଚୁପ୍ ରହିବାର ବେଳ ସରିଯାଇଛି। ଏବେ ଜବାବ ଦେବାର ବେଳ ଆସିଛି, ଆଉ ସେ ଜବାବ ପ୍ରଥମେ ତମକୁ ହିଁ ଦେବାକୁ ହବ।
ମୁଁ ଜାଣିଲ ବୋଉ, ମୋ କଥାର ଜବାବ ତୁ କେବେ ବି ଦେଇପାରିବୁନି, କାହିଁକି ନା ଆଉ କାହା ଭରସାର ଅନ୍ଧ ପୁଟୁଳି ତୋ ଆଖିରେ ବନ୍ଧା ହେଇଛି, ଆଉ କାହା ବିଶ୍ୱାସର ବିଷ ପିଇ ତୁ ଆଜି ଅନ୍ଧ ହେଇଯାଇଛୁ।
ତୁ ଠିକ କହିଛୁ ରେ ମା, ବିଶ୍ୱାସ ବେଳେ ବେଳେ ବିଷ ପାଲଟି ଯାଇଥାଏ ରେ ମା। ଆଉ ସେ ବିଷକୁ କେବଳ ତୋ ମା ନୁହଁ, ମୁଁ ବି ପିଇଛି।
ତମେ?
ହଁ, ମୁଁ।
ନାଇଁ, ତମେ କିଛି କହିପାରିବନି।
ମୁଁ କିଛି ନ କହିଲେ ତମକୁ ତ କିଛି କହିବାକୁ ହବ। ଇଚ୍ଛା ତମର ଏକମାତ୍ର ଝିଅ, ମା ହେଇ ତମେ ତା ପାଇଁ କଣ କରିଛ? ଇଚ୍ଛାର ଜୀବନ ବର୍ବାଦ ପାଇଁ ଦାୟୀ କିଏ?
ଏ କଥା ପଚାରିବାକୁ ତମେ କିଏ?
ମୁଁ କିଏ? ସେ କଥା ଇଚ୍ଛା ଦେହର ରକ୍ତ ଜବାବ ଦବ।
ମାନେ?
ନାଇଁ ନାଇଁ ମା, ନାଇଁ ନାଇଁ ମା, ଗୋଟେ ଖୁନି ଆସାମୀ କେବେ
ବାପା ହେଇପାରେନି ଏଇଆ ତ। ହେଲେ ମା ହେଇ ତମେ କଣ କରିଛ? ତମେ ତ ଖୁନି ନୁହଁ।
ତାମାନେ ତମେ?
ଆରେ ମା, ମୁଁ ତୋର ହତଭାଗ୍ୟ ବାପା। ଆରେ ମା, ମୁଁ ତୋ ବାପା।
ହେଲେ ବୋଉ?
ବିଧବା, ମୁଁ ମରିଯାଇଛି ବୋଲି ସେ ତତେ କହିଛି। ବେଳେ ବେଳେ ତାହା ହିଁ ହୁଏ ରେ ମା। ବେଳେ ବେଳେ ଆମେ ଅନ୍ଧ ହଉ, ଆଖିରେ ଅନ୍ଧ ପୁଟୁଳି ବାନ୍ଧି ବାଟ ଝୁଣ୍ଟୁ, ସୁନା କଳା ସେ ହରାଉ।
ଥାଉ, ସେ ଦୁର୍ଗନ୍ଧକୁ ଉଖୁଡ଼େଇବା କିଛି ଆବଶ୍ୟକ ନାହିଁ।
ନା ଅଛି, ତା ନହେଲେ ଭୁଲ ବୁଝାମଣାର ଶେଷ ହବ କେମିତି? ଆଜି ପର୍ଯ୍ୟନ୍ତ ତମେ ଯାହା ଜାଣିଛ ତାହା ଭୁଲ, ଆଉ ଯାହା ଠିକ ତାହା ତମେ ଜାଣିନା କି ଜାଣି ବି ପାରିବନି।
ନାଇଁ ନାଇଁ ରେ ମା, ନାଇଁ, ତୁ ଗୋଟେ ଖୁନିର କଥାକୁ ଜମା ବିଶ୍ୱାସ କରନା।
ନା, ମୁଁ ଖୁନି ନୁହଁ ରୁକ। ମୁଁ ରାଣୀ ମାକୁ କେବେ ଖୁନ କରିନି। ଏ ହାତ କେବେ ଖୁନର ଛୁରୀ ଧରିପାରେ ନା।
ନା, ଏସବୁ ମିଛ କଥା।
ନା, ସତ କଥା, ଦିନ ପରି ସତ କଥା। ରାଜା ସାହେବଙ୍କ ଇଜ୍ଜତ ବଞ୍ଚେଇବା ପାଇଁ ମୁଁ ସେଦିନ ତାଙ୍କର ସବୁ ଅପରାଧକୁ ମୁଁ ମୋ ମଥା ଉପରକୁ ନେଇ ଯାଇଥିଲି।
ହଁ, ତାହେଲେ ରାଜା ସାହେବ?
ହଁ ମା, ରାଜା ସାହେବ ରାଣୀ ମାଙ୍କୁ ହତ୍ୟା କରିଥିଲେ।
ନାଇଁ, ଏସବୁ ଅସମ୍ଭବ।
ନା, ସମ୍ଭବ ରୁକ, ସମ୍ଭବ। ଆକ୍ସିଡେଣ୍ଟରେ ଗୋଡ଼ ହରାଇବା ପରଠାରୁ ରାଜା ସାହେବ ରାଣୀ ମାଙ୍କୁ ସବୁବେଳେ ସନ୍ଦେହ ଚକ୍ଷୁରେ ଦେଖୁଥିଲେ।
କିନ୍ତୁ ବାପା, ମୁଁ ବୁଝିପାରୁନି, ରାଜା ସାହେବ ରାଣୀ ମାଙ୍କୁ କାହିଁକି ସନ୍ଦେହ ଚକ୍ଷୁରେ ଦେଖୁଥିଲେ?
ନିଜର ଅକ୍ଷମତା ମଣିଷ ମନକୁ ଦୁର୍ବଳ କରିଦିଏ, ଆଉ ସେଇ ଦୁର୍ବଳ ମନରେ ସନ୍ଦେହ ପରି ଭୂତ ବସା ବାନ୍ଧେ। କଣ୍ଠଶିଳ୍ପୀ ଅରିନ୍ଦମ ଏ ସହରକୁ ଆସିବା ପରଠାରୁ ରାଜା ସାହେବଙ୍କ ମନରେ ସନ୍ଦେହ ଦୃଢ଼ୀଭୂତ ହେବାକୁ ଲାଗିଲା।
କିନ୍ତୁ କାହିଁକି? ଅରିନ୍ଦମଙ୍କ ସହିତ କଣ ରାଣୀ ମାଙ୍କର କିଛି?
କୌଣସି ସମ୍ପର୍କ ନଥିଲା, କିନ୍ତୁ ଦୁହେଁ କ୍ଲାସମେଟ୍ ଥିଲେ, ଗୋଟେ କଲେଜରେ ପଢୁଥିଲେ। ରାଣୀମା ଅରିନ୍ଦମଙ୍କ ସଙ୍ଗୀତକୁ ଖୁବ୍ ପ୍ରଶଂସା କରୁଥିଲେ, ଯୋଉଥିପାଇଁ ତାକୁ ଜୀବନ ଦେବାକୁ ପଡ଼ିଲା। ଆଜି ବି ମୋର ସ୍ପଷ୍ଟ ମନେ ପଡୁଛି ବା, ରାଣୀମା ପ୍ରୋଗ୍ରାମ ଦେଖି ବିଳମ୍ବ ରାତିରେ ଫେରୁଥିଲେ। ରାଜା ସାହେବ ଉତ୍କ୍ଷିପ୍ତ ଅବସ୍ଥାରେ ଥିଲେ। ମୁଁ ଖାଇବାକୁ ଡାକି ଆସି ଏସବୁ ଲକ୍ଷ୍ୟ କରିଛି।
ତାପରେ?
ତାପରେ ମା କଣ ହେଲା କେଜାଣି, ହଠାତ୍ ହଠାତ୍ ମୁଁ ଆସି ଦେଖିଲା ବେଳକୁ ରାଣୀମା ରକ୍ତାକ୍ତ ଅବସ୍ଥାରେ ଚଟାଣରେ ପଡ଼ିଛନ୍ତି। ରାଜା ସାହେବ ତାଙ୍କ ଆଶା ବାଡ଼ିରେ ଖୁବ୍ ଜୋରରେ ପିଟି ଚାଲିଛନ୍ତି। ହେଲେ ମା, ସେତେବେଳକୁ ରାଣୀମା ଆଉ ନଥିଲେ।
ତାହେଲେ ତମେ ସେ ପରର ଦୋଷଟାକୁ ନିଜ ମୁଣ୍ଡ ଉପରକୁ ନେଇଗଲ କାହିଁକି?
ସେତେବେଳେ ମୋ ଉପରେ ପ୍ରଭୁ ଭକ୍ତ ସେବକର ଆଦର୍ଶର ପଥର ଲଦି ହେଇ ରହିଥିଲା। ମୋରି ଆଖି ଆଗରେ ରାଜା ସାହେବ ହାତରେ ହାତକଡ଼ି ପିନ୍ଧି ହାଜତକୁ ଯିବେ, ମୁଁ ସହିପାରିଲିନି। ବହୁ ଦିନର ନିମଖିଆ ଋଣ ପରିଶୋଧ କରିବାକୁ।
ଅନ୍ୟର ଦୋଷକୁ ତମେ ମୁଣ୍ଡ ଉପରକୁ ନେଇଗଲ, ମୋ ସୁଖର ସଂସାରଟାକୁ ତମେ ଜାଳିଦେଲ।
ରୁକ,
ଆଜି ଯଦି ମୋ ଝିଅ ଅନାଥ ହେଇଛି, ତା ଜୀବନଟା ଯଦି ଜଳି ପଡି ନଷ୍ଟ ହେଇଯାଇଛି, ଏଥିପାଇଁ କେବଳ ତମେ ହିଁ ଦାୟୀ।
ମୁଁ ଦାୟୀ। ହଁ ରୁକ, ମୁଁ ଦାୟୀ। ଯୋଉ ବିଶ୍ୱାସରେ ସେଦିନ ଏ ଦୁନିଆ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ରାଜା ସାହେବଙ୍କ ସବୁ ଅପରାଧ ପାଇଁ ମୁଁ 20 ବର୍ଷ ଜେଲ ଭୋଗିଲି, ଖୁନି ଆସାମୀର ବଦନାମ ହେଲି। ଏ କଥା ପରେ ରାଜା ସାହେବ ଯେ ତାର ମୂଲ୍ୟ ଏମିତି ଦେବେ ମୁଁ କେବେ ଆଶା କରିନଥିଲି।
ବାପା,
ଅରେ ମା, 20 ବର୍ଷର ସମୟ ସୁଅରେ ଆମ ସୁଖ ଶରଧା ସପନ ସବୁ ଭାସି ଯାଇଛି। ସ୍ତ୍ରୀ ଠାରୁ, ସଂସାର ଠାରୁ, ସନ୍ତାନ ଠାରୁ ମୁଁ ଦୂରରେ ରହି ପାଇଲି କଣ? ମୋର ଏକମାତ୍ର ଝିଅକୁ ସେ ଠିକ ଜାଗାରେ ବାହା ଦେଇପାରିଲେନି।
ବାପା,
ତଳ ପାହାଚର ମଣିଷ ହେଇ ମୁଁ ତାଙ୍କ ପାଇଁ ଯାହା କରିପାରିଲି, ଉପର ପାହାଚର ମଣିଷ ହେଇ ସେ ମୋ ପାଇଁ କଣ କଲେ?
ଆଜି ପୁଣି ସେ କଥା କାହିଁକି? ଏସବୁ ତମର ଭୁଲ, ଏସବୁ ଆମ ଭାଗ୍ୟର ଭୁଲ।
ନାଇଁ ନାଇଁ ରୁକ, ନାଇଁ। ଭାଗ୍ୟର ଦ୍ୱାହି ଦେଇ ମୁଁ ଚୁପ୍ ହେଇ ରହିପାରିବିନି। ଆଜି ପର୍ଯ୍ୟନ୍ତ ମୁଁ ଚୁପ୍ ହେଇ ରହିଥିଲି, ଛାତି ପତେଇ ମୁଁ ସବୁ ସହି ଯାଇଥିଲି। ହେଲେ ସିନ୍ଧୁ ଛାତିରେ ଆଜି ତୋଫାନ ଉଠିଛି, ଗରଜିଲା ଢେଉରେ ତା ପଞ୍ଜରା ଆଜି ଥରି ଉଠୁଛି। ମୋ ଦୁଃଖ, ମୋ ଯନ୍ତ୍ରଣା, ମୋ ଲୁହ, ମୋ ତ୍ୟାଗର ମୂଲ୍ୟ ମୁଁ ଚାହେଁ। ତା ନହେଲେ ରାଜା ସାହେବଙ୍କୁ ମୁଁ କେବେ ବି କ୍ଷମା ଦେବିନି, କେବେ ନୁହଁ।
ବାପା, ବାପା, ତୁମେ କୁଆଡ଼େ ଯାଉଛ? ମୋ କଥା ଶୁଣ ବାପା, ମୋ କଥା ଶୁଣ। ଏ ବୋଉ, ବୋଉ, ତୁ ଏମିତି ଚୁପଚାପ ଠିଆ ହେଇଛୁ କଣ? ବାପାଙ୍କ ମନର ଅବସ୍ଥା ଯାହା ସେ ହୁଏ ତ
ହୁଏତ ଖୁନ କରିବେ, କରନ୍ତୁ। ଖୁନ ନ କରି ଯଦି 20 ବର୍ଷ କାଳ ବିନା କାରଣରେ ଆଉ ଜେଲ ଭୋଗିଲେ, ତାହେଲେ ଆଜି ଖୁନ କଲେ କ୍ଷତି କଣ?
ନାଇଁ ମା, ଛାଡ଼ିଦେ ମତେ, ମୁଁ ଯିବି ମା, ଛାଡ଼ିଦେ ମତେ।
ନାଇଁ ବାପା। ଏ ବୋଉ,
ତାଙ୍କରି ଆଖି ସାମ୍ନାରେ ମୋ ହାତରୁ ଶଙ୍ଖା ଖୋଲି ଦେଇଛି, ମଥାରୁ ସିନ୍ଦୁର ପୋଛି ଦେଇଛି। କେତେ ବଡ ପାପ କରିଛି ମୁଁ। ଏଇ କେଇ ଦିନ ଭିତରେ କେତେ କଥା କହି ମୁଁ ତାକୁ କେତେ କଷ୍ଟ ନ ଦେଇଛି। ମୁଁ ଗୋଟେ ପାପୀରେ ମା, ମୁଁ ଘୋର ପାପ କରିଛି। ଏ ମା, ତୁ ତ ବାପାଙ୍କୁ ଏଠି ଅଟକି ରଖିଥା, ମୁଁ ଆକୁ ମୋ ବାପର ପ୍ରାୟଶ୍ଚିତ କରିସାରେ, ତାପରେ ଯାଇ ସେ ଯୁଆଡେ ଯିବେ। ତୁ ଏଇଠି ରଖିଥା, ମୁଁ ସାଙ୍ଗେ ସାଙ୍ଗେ।
ବାପା ଆସ, ବାପା ଆସ। ତମେ ଜମା ବ୍ୟସ୍ତ ହୁଅନି ବାପା, ସବୁ ଠିକ ହେଇଯିବ, ଜମା ବ୍ୟସ୍ତ ହୁଅନି। ଅନ୍ଧପୁଟୁଳି ଆଜି ସମସ୍ତ ଆଖିରୁ ଧୀରେ ଧୀରେ ଖୋଲି ଯାଉଛି ବାପା। ହେଲେ ବାପା, ମୋ ଆଖିରେ ଧୀରେ ଧୀରେ ଜମି ଆସୁଛି ଅନ୍ଧାର। ତାଙ୍କୁ ଏକୁଟିଆଟା ହୋଟେଲରେ ଛାଡ଼ି ଆସିଲା ପରେ ମତେ ଲାଗୁଛି ମୁଁ ଯାହା କଲି କିଛି ଠିକ କଲିନି, କିଛି ଠିକ।
ଏଠି କେହି କିଛି କରନ୍ତିନି ରେ ମା, ସବୁ ସେଇ ଉପରବାଲାର ଖେଳ। ସତ କେବେ ପଥର ତଳେ ଲୁଚି ରହିପାରେନି ରେ ମା। ଦିନେ ନା ଦିନେ ସତ୍ୟ ଏ ଦୁନିଆରେ ନିଶ୍ଚୟ ଆତ୍ମପ୍ରକାଶ କରିବ।
ଯୋଉ ଗପ ଥିଲା ମିଛ, ସେଇ ଗପ ଆଜି ସତ। ଶଙ୍ଖ ସିନ୍ଦୁରରେ ସପନ ବି ହେଲା ସତ। ଯୋଉ ଗପ ଥିଲା ମିଛ, ସେଇ ଗପ ଆଜି ସତ। ଶଙ୍ଖ ସିନ୍ଦୁରରେ ସପନ ବି ହେଲା ସତ। ମିଛ କାଳ ରାତି ପାହି ତ ଗଲା, ଉଜୁଡ଼ା ସଂସାର ସଜାଡ଼ି ଦେଲା।
ବୋଧେ ଶେଷ ସମୟ।
ମିଛ କାଳ ରାତି ପାହି ତ ଗଲା, ଉଜୁଡ଼ା ସଂସାର ସଜାଡ଼ି ଦେଲା, ସବୁ ଅନ୍ଧାର ଦୂରେଇ ଦେଇ ସୂରୁଜ ଉଇଲା ସକାଳେ। ସତ କି ରହି।